ଛେଳି ଚୋରିକୁ ନେଇ କଙ୍ଗାରୁ କୋର୍ଟ, ଯାହାକୁ ନେଇ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ଜଣଙ୍କର ମୃତ୍ୟୁ ଘଟିଛି। ତିରିଙ୍ଗ ଥାନା ଅନ୍ତର୍ଗତ ଇନ୍ଦୋଖୋଲି ଗ୍ରାମର ହେରଗଡ଼ାରେ ଅଘଟଣ ଘଟିଛି। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଭୁଟକାବାଦୀ ଗ୍ରାମର ରାଜକୁମାର ବିନ୍ଧାଣୀଙ୍କ ନବମ ଶ୍ରେଣୀରେ ପଢୁଥିବା ପୁଅ ସମ୍ବିତ ବିନ୍ଧାଣୀଙ୍କ ମୃତ୍ୟୁ ଘଟିଛି।
ଘଟଣା ଛେଳି ଚୋର ଇଏରେ ମୋ ପୁତୁରାକୁ ମାରିକି ମରେଇ ଦେଇଛନ୍ତି। ବାସିଙ୍ଗି ମାମୁଁ ଘରେ ରହୁଥିଲା, ତାଙ୍କ ଘର ହେଉଛି ଭୁଟକାବାଦୀ। ପାଠ ପଢ଼ୁଥିଲା ବାସିଙ୍ଗିରେ। ଦେଇକି ତା ସାଙ୍ଗମାନେ କିଏ ଫୋନ୍ କରି ଡାକି ନେଇଗଲେ। ଚାରି ଜଣ ଥିଲେ, ଦେଇକି ଦୁଇ ଜଣକୁ ମାଡ଼ ମାରିଲେ ଆଉ ଦୁଇ ଜଣ। ହେରଗଡ଼ା, ଇନ୍ଦକୁଡ଼ି ବ୍ଲକ ହେରଗଡ଼ା।
ସେ ବହଳଦା ଥାନା ଅନ୍ତର୍ଗତ ବାସିଙ୍ଗି ଗ୍ରାମର ନିଜ ମାମୁଁ ଘରେ ରହି ବାସିଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲା। ସୋମବାର ଅପରାହ୍ନରେ ହେରଗଡ଼ା ଗ୍ରାମର ଦୁଇ ଜଣ ନାବାଳକ ଛେଳି ଚୋରି ନେଇ ସ୍ଥାନୀୟ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହିତ ତାଙ୍କ ବାଇକ୍କୁ ଜାଳି ଦେଇଥିଲେ। ଗ୍ରାମବାସୀମାନେ ପୋଲିସରେ ଜିମା ଦେବା ପୂର୍ବରୁ କଙ୍ଗାରୁ କୋର୍ଟରେ ନିସ୍ତୁକ ମାଡ଼ ମାରିଥିଲେ।
ମୋ ପୁଅର ଆଜ୍ଞା ପୁରା ବାଡ଼ିଆ ପିଟିଆ କରିଥିଲେ ଆଜ୍ଞା। ମୁଁ ଯାଇକିନା ଦେଖିଲେ ବେଳକୁ ପୁରା ସିରିୟସ୍ ଅବସ୍ଥାରେ ଦେଖିଲି ଆଜ୍ଞା। ସେଠୁ ରେଫର୍ କରେଇଲି ରାଇରଙ୍ଗପୁର ଆଜ୍ଞା। କିଏ ଜାଣି ଏଠି ଆଣିଥିଲେ ଆଜ୍ଞା, ବାରିପଦା ନା କେଉଁଠି ରେଫର୍ କଲେ, ମୁଁ ଜାଣିନି ଆଜ୍ଞା। ହଁ ଆଜ୍ଞା, ତିରିଙ୍ଗ ଥାନାରେ ରହିଲୁ, ରାତି ଯାକ ରହିଲୁ ଆଜ୍ଞା। ତିରିଙ୍ଗ ଥାନାକୁ ନେଇଗଲେ ଆମକୁ।
ଦୁହେଁଙ୍କ ଅବସ୍ଥା ଗୁରୁତର ଥିବାବେଳେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ଝରାଡିହି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏହାପରେ ରାଇରଙ୍ଗପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଚିକିତ୍ସିତ ଅବସ୍ଥାରେ ସମ୍ବିତଙ୍କ ମୃତ୍ୟୁ ହୋଇଛି। ପୁଅକୁ ହତ୍ୟା କରିଥିବା ନେଇ ବାପା ତିରିଙ୍ଗ ଥାନାରେ ଏକ ହତ୍ୟା ଅଭିଯୋଗ କରିଥିଲେ।
ଦେଖନ୍ତୁ, ଗତକାଲି ମାନେ ଅପରାହ୍ନରେ ମାନେ ଚାରିଜଣ ପିଲା ଦୁଇଟି ମୋଟର ସାଇକେଲରେ ତିରିଙ୍ଗ ଥାନାର ଇନ୍ଦୁକୁଳି ଅଞ୍ଚଳରେ ଛେଳି ଚୋରି କରିବାକୁ ଯାଇଥିଲେ ଏବଂ ସେଠି ସେମାନେ ଛେଳି ଚୋରି କରୁଥିବା ସମୟରେ ଦୁଇ ଜଣ ଛେଳିକୁ ଧରିକି ଗୋଟେ ମୋଟର ସାଇକେଲରେ ଦୁଇ ଜଣ ପିଲା ପଳାଇଥିଲେ ଏବଂ ଅନ୍ୟ ଦୁଇ ଜଣ ତାକୁ ଲୋକମାନଙ୍କ କ୍ରୋଶର ଶିକାର ହୋଇ ତାଙ୍କ ହାତରେ ଧରା ପଡ଼ିଥିଲେ ଏବଂ ସେମାନେ ସେଠି ତାକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଲା ପରେ ଆମର ତୁରନ୍ତ ପୋଲିସ ଟିମ୍ ଖବର ପାଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ, ପ୍ରଥମେ ଆପଣଙ୍କର ସେଇଠି ମାନେ ଝରାଡି ସ୍ୱାସ୍ଥ୍ୟକେନ୍ଦ୍ରରେ ତାକୁ ପ୍ରାଥମିକ ଚିକିତ୍ସା ପରେ ରାଇରଙ୍ଗପୁରକୁ ଆଣିଥିଲେ ଏବଂ ତା ଚିକିତ୍ସାଧୀନ ଅବସ୍ଥାରେ ଜଣେ ପିଲାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏ ସଂକ୍ରାନ୍ତକୁ ଆମେ ଗୁରୁତ୍ୱ ସହିତ ଗ୍ରହଣ କରିକି ମାନ୍ୟବର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବିଭିନ୍ନ ପ୍ରକାର ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାହେଇକି ଅଦ୍ୟାବଧି ଆମେ 12 ଜଣ ଆସାମୀମାନଙ୍କୁ ଆମେ ଗିରଫ କରିଛୁ ଏବଂ ଏ ସଂକ୍ରାନ୍ତରେ ଗୋଟେ ତିରିଙ୍ଗ ଥାନା କେସ୍ ନମ୍ବର 31/26 ରୁଜୁ କରାଯାଇଛି। ଆଉ ଘଟଣା ଯେହେତୁ ସମ୍ବେଦନଶୀଳ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ବି ଆମର ରେଡ୍ ଜାରି ରହିଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ।
ତିରିଙ୍ଗ ପୋଲିସ ହତ୍ୟା ମାମଲା ରୁଜୁ କରି 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆହୁରି ଗିରଫ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ଛେଳି ଚୋରିକୁ ନେଇ କଙ୍ଗାରୁ କୋର୍ଟରେ ଜଣେ ନିରୀହଙ୍କ ଜୀବନ ନେବାକୁ ସମସ୍ତେ ନିନ୍ଦା କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।